ନୂଆ ଚଳଚ୍ଚିତ୍ର କିଙ୍ଗଡମ୍ରେ କାହାର ହେଲା ଏଣ୍ଟ୍ରି? କିଙ୍ଗଡମ୍କୁ ନେଇ କାହିଁକି ହେଲା ବିବାଦ? ଚଳଚ୍ଚିତ୍ର ବିରୋଧରେ କାହିଁକି ରାସ୍ତାକୁ ଓହ୍ଲାଇଲେ ଲୋକେ? ମଦୁରାଇ ଓ ତ୍ରିଚିରେ ହେଲା ପ୍ରତିବାଦ। ବକ୍ସ ଅଫିସରେ ଏବେ ସୈୟାରା ଓ ମହାଅବତାର ନରସିଂହାର ବୋଲବାଲା ଚାଲିଥିବା ବେଳେ ସନ୍ ଅଫ୍ ସର୍ଦ୍ଦାର 2 ସହ ସାଉଥ ଷ୍ଟାର ବିଜୟ ଦେବରକୋଣ୍ଡାଙ୍କ ପ୍ରିଜନ ଡ୍ରାମା ଫିଲ୍ମ କିଙ୍ଗଡମ୍ ବି କାଣ୍ଟେ କି ଟକ୍କର ଦେଉଛି। କିଙ୍ଗଡମ୍ ଓପନିଂ ଡେରେ 18 କୋଟିର କଲେକ୍ସନ କରିଛି। ହେଲେ ଫିଲ୍ମର କ୍ରେଜ୍ ବଢ଼ିବା ସହ ଏବେ ନୂଆ କଣ୍ଟ୍ରୋଭର୍ସି ବି ଜୋର ଧରିଛି। ବିବାଦରେ ଫସିଛି ବିଜୟ ଦେବରକୋଣ୍ଡାଙ୍କ କିଙ୍ଗଡମ୍। ଫିଲ୍ମକୁ ନେଇ ତାମିଲନାଡୁରେ ବ୍ୟାନ୍ କରିବାକୁ ମଧ୍ୟ ଦାବି ହେଉଛି। ଆସନ୍ତୁ ଜାଣିବା କ'ଣ ଏହି ପୁରା ମାମଲା। କିଙ୍ଗଡମ୍, ଯାହାକି ହିନ୍ଦୀରେ ସାମ୍ରାଜ୍ୟ ନାମରେ ରିଲିଜ୍ ହୋଇଛି, ଏବେ ସିନେମା ଘରେ ଚହଳ ପକାଇଛି। ଏହାରି ଭିତରେ ମଦୁରାଇ ଓ ତ୍ରିଚି ଅଞ୍ଚଳରେ ତାମିଲ ସମର୍ଥକ ଦଳ ନାମ ତାମିଲର କାଚି ଏନ୍ଟିକେ ତରଫରୁ ଫିଲ୍ମକୁ ନେଇ ପ୍ରତିବାଦ ଦେଖିବାକୁ ମିଳୁଛି। ଦଳ ଅଭିଯୋଗ କରିଛି ଯେ ଏହି ଚଳଚ୍ଚିତ୍ର ଶ୍ରୀଲଙ୍କାର ତାମିଲମାନଙ୍କୁ ଓ ଲିବରେସନ ଟାଇଗର୍ସ ଅଫ୍ ତାମିଲ ଇଲମ ସଦସ୍ୟଙ୍କୁ ଅପମାନଜନକ ଭାବେ ଦେଖାଇଛି। ସିନେମା ହଲ୍ ସାମ୍ନାରେ ପ୍ରଦର୍ଶନ, ହଟିଲା ବ୍ୟାନର। ନାମ ତାମିଲର କାଚିରେ ରାଜ୍ୟ ପ୍ରଚାର ସଚିବ ସରବନନ କହିଛନ୍ତି ଯେ ଏହି ଚଳଚ୍ଚିତ୍ର ଏଲ୍ଟିଟି ଯୋଦ୍ଧାମାନଙ୍କୁ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଗୋଲାମ ଭାବେ ପ୍ରଦର୍ଶନ କରିଛି। ସେମାନେ 30 ବର୍ଷ ଧରି ସଂଘର୍ଷ କରି ଶହୀଦ ହେଲେ। ହେଲେ ତାଙ୍କୁ ଏଭଳି ଦେଖାଇବା ଏକ ଐତିହାସିକ ତଥ୍ୟକୁ ତ୍ରୁଟିପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯିବାର ଉଦ୍ୟମ। ଏହି ଯୋଦ୍ଧାମାନଙ୍କୁ ଏଯାଏ ନ୍ୟାୟ ମିଳିନାହିଁ ଏବଂ ବହୁ ଲୋକମାନେ ଏବେ ବି ନିଖୋଜ ଅଛନ୍ତି। ଏହାର ପ୍ରତିବାଦ କରି ତ୍ରିଚିର ଗୋଟିଏ ମୁଖ୍ୟ ଥିଏଟରରେ ଦଳର କାର୍ଯ୍ୟକର୍ତ୍ତାମାନେ କିଙ୍ଗଡମ୍ ଚଳଚ୍ଚିତ୍ରର ପୋଷ୍ଟର ବ୍ୟାନର ହଟାଇଦେଲେ। କ'ଣ ରହିଛି ଦାବି? ଏନ୍ଟିକେ ଫିଲ୍ମକୁ ନିନ୍ଦା କରିଛି ଓ ଏହି ଫିଲ୍ମରେ ଦେଖାଇଥିବା କିଛି ଦୃଶ୍ୟ ଉପରେ ଆପତ୍ତି ଜଣାଇଛନ୍ତି। ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରୁଛି ଏନ୍ଟିକେ ଦଳ। ତାମିଲ ସଂସ୍କୃତିକୁ ବଦନାମ ଉଦ୍ୟମ ଅଭିଯୋଗ। ଗୌତମ ତିନ୍ନାନୁରେ ନିର୍ଦ୍ଦେଶିତ ଏହି ଫିଲ୍ମ କିଙ୍ଗଡମ୍ରେ ବିଜୟ ଦେବରକୋଣ୍ଡା, ସତ୍ୟଦେବ ଓ ଭେଙ୍କଟେଶ ମୁଖ୍ୟ ଭୂମିକାରେ ଅଛନ୍ତି। ଏହା ଶ୍ରୀଲଙ୍କାର ପୃଷ୍ଠଭୂମିରେ ଆଧାରିତ ଏବଂ ଏକ ପୋଲିସ ଅଫିସରରୁ ଗୁଇନ୍ଦାଗିରି କରୁଥିବା ବ୍ୟକ୍ତିର ଏହା କାହାଣୀ। ତେବେ ବିବାଦ ହୋଇଛି ଖଳନାୟକଙ୍କ ନାଁକୁ ନେଇ। ଫିଲ୍ମରେ ଖଳନାୟକଙ୍କ ନାମ ମୁରୁଗନ ରଖାଯାଇଛି, ଯେ ତାମିଲନାଡୁରେ ଏକ ପୂଜ୍ୟ ଦେବତା ଭାବରେ ପ୍ରତିଷ୍ଠିତ। ଏହାକୁ ନେଇ ଲୋକେ ଅସନ୍ତୁଷ୍ଟ ହେବା ସହ ଫିଲ୍ମ ବିରୋଧରେ ପ୍ରଦର୍ଶନ କରୁଛନ୍ତି। ଏନ୍ଟିକେ ଦଳର କହିବା ଅନୁସାରେ ଏହି ଫିଲ୍ମ ତାମିଲ ଲୋକଙ୍କ ପରିଚୟ, ସଂସ୍କୃତି ଓ ଐତିହ୍ୟକୁ ବଦନାମ କରିବାର ଏକ ଚେଷ୍ଟା। ରାମନାଥପୁରମରେ ଏହି ଫିଲ୍ମକୁ ନେଇ ପ୍ରଦର୍ଶନକାରୀମାନେ ସିନେମା ହଲ୍ ସାମ୍ନାରେ ଶୋ ବନ୍ଦ କରିବାକୁ ଦାବି କରିଥିଲେ। ପୋଲିସ ଯେତେବେଳେ ଏହି ଭିଡ଼କୁ ଅଟକାଇବାକୁ ଚେଷ୍ଟା କଲା, ସେତେବେଳେ ପରିସ୍ଥିତି ଅଧିକ ଜଟିଳ ହେଲା ଓ ପୋଲିସ ପ୍ରଦର୍ଶନକାରୀମାନଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଲା। ପୋଲିସ ସୁରକ୍ଷା ପାଇଁ ଦାବି କଲେ ଡିଷ୍ଟ୍ରିବ୍ୟୁଟର। ଫିଲ୍ମକୁ ନେଇ ବଢୁଥିବା ବିରୋଧ ଭିତରେ ତାମିଲନାଡୁରେ ଫିଲ୍ମ ଡିଷ୍ଟ୍ରିବ୍ୟୁଟରମାନେ ପୋଲିସ ସୁରକ୍ଷାର ଦାବି ଉଠାଇବା ସହ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି, ଯାହାପରେ ଏହି ମାମଲା ଆହୁରି ଘନେଇବାରେ ଲାଗିଛି। ଏପର୍ଯ୍ୟନ୍ତ କେତେ ଆୟ କରିଛି କିଙ୍ଗଡମ୍? ଗୌତମ ତିନ୍ନାନୁରୀଙ୍କ ନିର୍ଦ୍ଦେଶନାରେ ଚଳଚ୍ଚିତ୍ର କିଙ୍ଗଡମ୍ରେ ବିଜୟ ଦେବରକୋଣ୍ଡାଙ୍କ ଅଦ୍ଭୁତ ଟ୍ରାନ୍ସଫର୍ମେସନ ଦେଖିବାକୁ ମିଳିଛି। ଏହି ଫିଲ୍ମରେ ବିଜୟ ସହିତ ଭାଗ୍ୟଶ୍ରୀ ବୋର୍ସେ ମଧ୍ୟ ଅଭିନୟ କରିଛନ୍ତି। 130 କୋଟିରେ ନିର୍ମିତ ହୋଇଥିବା ଏହି ଫିଲ୍ମ ଏପର୍ଯ୍ୟନ୍ତ ଭାରତରେ ପାଖାପାଖି 50 କୋଟି ଟଙ୍କାର ବିଜନେସ୍ କରିଛି।